ସାରା ଓଡ଼ିଶାରେ ନିଆଳି କ୍ଷୀର ଛେନା ପ୍ରସିଦ୍ଧି ଲାଭ କରିଛି। ନିଆଳିରୁ ଦୈନନ୍ଦିନ 2,50,000 ଲିଟର କ୍ଷୀର ଏବଂ 3 ଟନ୍ ଛେନା, 2 ଟନ୍ ପନିର ଓଡ଼ିଶାର ବିଭିନ୍ନ ସହରକୁ, କଟକ, ଭୁବନେଶ୍ୱର, ରାଉରକେଲା ସହରକୁ ଯାଏ। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁ ଚାଷୀମାନେ ଏତେ ପରିଶ୍ରମ କରି ଏହାକୁ ଉତ୍ପାଦନ କରନ୍ତି, ସେ ଚାଷୀମାନେ ତା'ର ଉପଯୁକ୍ତ ମୂଲ୍ୟ, ମିନିମମ୍ ସପୋର୍ଟ ପ୍ରାଇସ୍ ପାଆନ୍ତି ନାହିଁ। ଗତ ଏପ୍ରିଲ ମାସ 22 ତାରିଖରେ ଓଡ଼ିଶା ସରକାର ଦୁଗ୍ଧ ଲିଟର ପିଛା 2 ଟଙ୍କା ସହାୟତା ଚାଷୀଙ୍କୁ ଦେବା ପାଇଁ ବଢ଼େଇଥିଲେ, କିନ୍ତୁ ସେଇ ସହାୟତା ବର୍ତ୍ତମାନ ସୁଦ୍ଧା ଏ ଅଞ୍ଚଳର ଚାଷୀମାନେ ପାଇଲେ ନାହିଁ। ବିଶେଷ କରି ଯେଉଁମାନେ ଦୁଗ୍ଧ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଛେନା ଆଉ ପନିର ବେପାର କରୁଛନ୍ତି, ସେମାନେ ତାହା ବଢ଼ିଥିବା ଦୁଗ୍ଧର ଦାମକୁ ଚାଷୀଙ୍କୁ ଦେଉନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓମଫେଡ଼ ଏକ ସରକାରୀ ସଂସ୍ଥା। ଓମଫେଡ଼ର 262ଟି ଅଡ଼ଶପୁର ମିଲ୍କ ୟୁନିୟନରେ ପ୍ରାଥମିକ ସେବା ସମବାୟ ସମିତି ରହିଛି। ସେଥିରୁ 30ଟି ପ୍ରାଥମିକ ସେବା ସମବାୟ ସମିତି ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଆମେ ଦାବି କରୁଛୁ, ବନ୍ଦ ହୋଇପଡ଼ିଥିବା ପ୍ରାଥମିକ ସେବା ସମବାୟ ସମିତିକୁ ଖୋଲାଯାଉ ଏବଂ ଯେଉଁ 262ଟିରୁ ପାଖାପାଖି ଅର୍ଦ୍ଧାଧିକ ସମିତିର ଦୁଗ୍ଧ ସଂଗ୍ରହ ଦୈନିକ ହେଉଛି 10ରୁ 20 ଲିଟର। ଯେତେବେଳେ ମିଲ୍କିମୁ, ପ୍ରଗତି ପ୍ରାଇଭେଟ୍ କମ୍ପାନୀ ଗୁଡ଼ିକ ବଢ଼ି ବଢ଼ି ଚାଲିଛନ୍ତି, ଓମଫେଡ଼ ଭଳି ଏକ ସରକାରୀ କମ୍ପାନୀ ବା ସରକାରଙ୍କ ଦ୍ୱାରା ପରିଚାଳିତ କମ୍ପାନୀ ଛିଡ଼ି ଛିଡ଼ି ଚାଲିଛି। ଆମରି ଅଞ୍ଚଳର ଜଣେ ମା, ଜଣେ ଭଉଣୀ ଓମଫେଡ଼ର ସଭାପତି ଥିଲେ। ଆମେ ପଠେଇଥିଲୁ ଓଡ଼ିଶା ଓମଫେଡ଼ର ସେ ସଭାନେତ୍ରୀ ବା ଅଧ୍ୟକ୍ଷା ଥିଲେ, କିନ୍ତୁ ତାଙ୍କରି ସମୟରେ ଓମଫେଡ଼ ଛିଡ଼ିଗଲା, ବଢ଼ିବା ପରିବର୍ତ୍ତେ ଛିଡ଼ିଗଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ କୋଭିଡ଼ ସହାୟତା ନାମରେ ଚାଷୀମାନଙ୍କୁ ଯେ 1,20,000 ଦୁଗ୍ଧ ଚାଷୀ ଓମଫେଡ଼ର, ତାଙ୍କ ପାଇଁ ସର୍ବାଧିକ 6000 ଟଙ୍କା ଗୋଖାଦ୍ୟ ସହାୟତା ଏବଂ କ୍ଷୀର ଲିଟର ପିଛା 2 ଟଙ୍କା ଇନକ୍ରିମେଣ୍ଟ ସହାୟତା ଘୋଷଣା କରିଥିଲେ। ବର୍ତ୍ତମାନ ସେ ଯେଉଁ କୋଭିଡ଼ ସହାୟତା ଅନେକ ଚାଷୀ ପାଇଲେ ନାହିଁ। ଯେଉଁ ଇନକ୍ରିମେଣ୍ଟ ସହାୟତା କଥା 2020 ମସିହା ଠାରୁ ଆର୍ଥିକ ଗୋଟିଏ ଲିଟର ପ୍ରତି 2 ଟଙ୍କା ଯେଉଁ ପ୍ରୋତ୍ସାହନ ପଇସା, ତାହା ଓମଫେଡ଼ ଦେଉନାହିଁ। ଏଇଟା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ନିଆଳି କଣ୍ଟାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଏଲ୍ଆଇ ଠାରୁ ଆରମ୍ଭ କରି ତାଙ୍କର ପିଅନ ସବୁ ପଦବୀ ଖାଲି ପଡ଼ିଛି। ସେ ପଦବୀ ଗୁଡ଼ା ମଧ୍ୟ ସରକାର ପୂରଣ କରୁନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ସମ୍ପାଦକମାନେ ଦୀର୍ଘକାଳ କରି, ଦୀର୍ଘ ବର୍ଷ ଧରି, 1985 ମସିହାରେ ଓମଫେଡ଼ ପ୍ରତିଷ୍ଠା ହେଇଛି, ଆଜି 2022 ମସିହା ଯାଏ ମଧ୍ୟ ଅନେକ ସମ୍ପାଦକ ରହିଛନ୍ତି। ସେ ସମ୍ପାଦକ ଗୁଡ଼ିକ ଦୁର୍ନୀତିର ଗନ୍ତାଘର ପାଲଟିଛି ତାଙ୍କର କାମ। ସେମାନେ ଲକ୍ଷପତି ହେଇଛନ୍ତି, କୋଟିପତି ହେଇଛନ୍ତି, କିନ୍ତୁ ଚାଷୀ ବା ସେ ସଂସ୍ଥା ଡୁବିବାକୁ ବସିଲାଣି। ଆର ସଠିକ୍ ତଦନ୍ତ କରାଯାଉ। ଆମେ କହୁଛୁ ଯେ 2014 ମସିହା ଠାରୁ ଓମଫେଡ଼ ଆଉ ଅଡ଼ିଟ୍ କରିନାହିଁ, କୌଣସି ପ୍ରାଥମିକ ସେବା ସମବାୟ ସମିତିର ଅଡ଼ିଟ୍ କରାଯାଇ ନାହିଁ। ତେଣୁ ତା'ର ସମ୍ପୂର୍ଣ୍ଣ ଅଡ଼ିଟ୍ କରାଯାଉ। ଅଡ଼ିଟ୍ କରାଗଲେ ଯେଉଁ ସମ୍ପାଦକଙ୍କର ତାଙ୍କର ବ୍ୟକ୍ତିଗତ ସମ୍ପତ୍ତିକୁ ସାର୍ବଜନୀନ କରାଯାଉ। ସାର୍ବଜନୀନ କରାଗଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ଏବଂ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେ ସମ୍ପାଦକ ଗୁଡ଼ିକୁ ନିଲମ୍ବ ବା ବହିଷ୍କାର କରାଯାଇ ତାଙ୍କ ସ୍ଥାନରେ ନୂତନ ସମ୍ପାଦକ ନିଯୁକ୍ତି କରାଯାଉ। ଯେଉଁ ବନ୍ଦ ହୋଇ ପଡ଼ିଛି 30ଟି ପ୍ରାଥମିକ ସେବା ସମବାୟ ସମିତି ଓମଫେଡ଼ର, ସେଗୁଡ଼ିକୁ ଯଥାଶୀଘ୍ର ଖୋଲାଯାଉ। ନିଆଳିର ଯେଉଁ ଛେନା, ଯେଉଁ ପନିର ଆମେ କହୁଛେ, ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରୁଛି। ଦୈନନ୍ଦିନ ବିଭିନ୍ନ ସହରକୁ ନିଆଳି ଅଞ୍ଚଳରୁ 3 ଟନ୍ ଛେନା ବା 2 ଟନ୍ ପନିର ଯାଉଛି। ସେଗୁଡ଼ିକ ପ୍ରାୟତଃ ହେଉଛି ନା, ଆମେ ଆପଣମାନଙ୍କୁ ଏକଥା ଦୁଗ୍ଧ ଚାଷୀ ସଂଗଠନ ତରଫରୁ କହିବାକୁ ପଡ଼ୁଛୁ, କିଛି ବେପାରୀ, ଅସାଧୁ ବେପାରୀ ଯେଉଁମାନେ ପାରସ ପାଉଡ଼ରକୁ ବ୍ୟବହାର କରୁଛନ୍ତି, ଭିନେଗାରକୁ ବ୍ୟବହାର କରିକି ଛେନା କାଟୁଛନ୍ତି, ପନିର କରୁଛନ୍ତି, ଯେଉଁ ଛେନା ଗୁଡ଼ିକ ଅତି ନିମ୍ନମାନର, ଅସ୍ୱାସ୍ଥ୍ୟକର, ଖାଇଲେ ବିଭିନ୍ନ ପ୍ରକାର ରୋଗ ହେବ। ସରକାରଙ୍କର କୌଣସି ଅଧିକାରୀ ଏହାର ଯାଞ୍ଚ କରୁନାହାନ୍ତି ଏବଂ ଓଡ଼ିଶାର ଖାଉଟି ଏଇ ବିଷାକ୍ତ ଛେନା, ବିଷାକ୍ତ ପନିର ଖାଇକିରି, ମାନେ ଯାହାକୁ କହନ୍ତି ବା ଭିନେଗାର ମିଶା, ଭିନେଗାର ଦ୍ୱାରା କଟାଯାଉଥିବା ଛେନାକୁ ଖାଇକିରି ତାଙ୍କର ଶରୀର ଧୀରେ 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 ଅସୁସ୍ଥ ହେଉଛି। ତେଣୁ ଆମେ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ତରଫରୁ ସମ୍ପୂର୍ଣ୍ଣ ରୂପେ ଏକଥା ସ୍ପଷ୍ଟ ରୂପେ କହିବାକୁ ଚାହୁଁ, ଓଡ଼ିଶା ସରକାର ବା ଖାଦ୍ୟ ବିଭାଗ ଯେଉଁ ଅଧିକାରୀ ଅଛନ୍ତି କଟକ ଜିଲ୍ଲାର, ସେ ନିଆଳି କଣ୍ଟାପଡ଼ା ଅଞ୍ଚଳରୁ ଯାଉଥିବା ଛେନା ପନିରକୁ ଯାଞ୍ଚ କରନ୍ତୁ। 9ଟି ଡିମାଣ୍ଡ ଆମେ କରିଛୁ। ସେ 9ଟି ଡିମାଣ୍ଡରୁ ଆପଣମାନଙ୍କୁ ଏକଥା ସ୍ପଷ୍ଟ ରୂପେ କୁହାଗଲା। ଓମଫେଡ଼ରେ ଗୋଟେ ଦୁର୍ନୀତି ହେଇଛି। ଯେଉଁମାନେ ଓମଫେଡ଼ ପରିଚାଳନା ଦାୟିତ୍ୱରେ ଅଛନ୍ତି, ଅଡ଼ଶପୁର ମିଲ୍କ ୟୁନିୟନ ଦାୟିତ୍ୱରେ ଅଛନ୍ତି, ଓମଫେଡ଼ ଆଜି ଯେଉଁ ତଳିତଳାନ୍ତ ହେଇଯାଇଛି, ଓମଫେଡ଼ ଆଜି ଯେଉଁ ଧୀରେ ଧୀରେ ମରି ମରି ଯାଉଛି, ତେଣୁ ଯେଉଁ ପରିଚାଳକମାନେ ରହିଲେ ସେମାନଙ୍କର ସମସ୍ତ କାର୍ଯ୍ୟବିଧିକୁ ତଦନ୍ତ କରାଯାଉ। ଯଦି ଏହାକୁ କାର୍ଯ୍ୟକାରୀ କରାନଯାଏ, ତାହେଲେ କଟକ ମିଲ୍କ ୟୁନିୟନ ସମ୍ମୁଖରେ ଏବଂ ଓଡ଼ିଶା ବିଧାନସଭା ସମ୍ମୁଖରେ ଏବଂ ଓମଫେଡ଼ର ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ କରିବ। ଆଉ ଏଥିପାଇଁ ଓମଫେଡ଼ କର୍ତ୍ତୃପକ୍ଷ, ରାଜ୍ୟ ସରକାର ଦାୟୀ ରହିବେ।
ଆମର ନିଆଳି ବ୍ଲକ, କଣ୍ଟାପଡ଼ା ବ୍ଲକରେ ବହୁତ ଦୁଗ୍ଧ ଚାଷୀ ଅଛନ୍ତି। ଏମାନେ ଟନ୍ ଟନ୍ କ୍ଷୀର ଉତ୍ପାଦନ କରୁଛନ୍ତି ଏବଂ ଟନ୍ ଟନ୍ ଛେନା ବାହାର ସହରମାନଙ୍କୁ ପଠାଉଛନ୍ତି। ଯେଉଁ ଦୁଗ୍ଧ ଚାଷୀ ଏ ଅଞ୍ଚଳରେ ଅଛନ୍ତି, ସେମାନେ ଆଜି ବହୁତ ଦୁର୍ଦ୍ଦିନରେ ଅଛନ୍ତି ଏବଂ ନିଆଳି କଣ୍ଟାପଡ଼ା ବ୍ଲକର ଦୁଗ୍ଧ ଚାଷୀଙ୍କର ସମସ୍ୟା କହିଲେ ଅତ୍ୟୁକ୍ତି ହେବନି। ଦୁଗ୍ଧ ଚାଷୀଙ୍କ ପାଇଁ ସରକାର ଗୋ ଚିକିତ୍ସା ବ୍ୟବସ୍ଥା କରନ୍ତୁ ଏବଂ ଋଣ ବ୍ୟବସ୍ଥା କରନ୍ତୁ ଏବଂ ଋଣ ଯଦି ଗୋ ଚାଷୀମାନଙ୍କୁ ଦିଆ ନଯାଏ, ଆମର ଦୁଗ୍ଧ ଚାଷୀ ମହାସଂଘ ତରଫରୁ ଆଗାମୀ ଦିନରେ ସରକାରଙ୍କର ଯେଉଁ ଆସାମିଲି ସମ୍ମୁଖରେ ଆମେ ଧାରଣା ଦେବୁ, ଗଣ ଆନ୍ଦୋଳନ କରିବୁ। ଏହା ଆମ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର ଚେତାବନୀ। ଯଦି ଦୁଗ୍ଧ ଚାଷୀଙ୍କର ଡିମାଣ୍ଡ ଗୁଡ଼ିକ ସରକାର ନ ମାନନ୍ତି, ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା କରିବୁ।